ମୁକୁଳା କୂଅରେ ପଡ଼ି ପ୍ରଥମ ଶ୍ରେଣୀର ଛାତ୍ର ମୃତ୍ୟୁ। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ପଞ୍ଚାୟତ ତେନ୍ତୁଳିଆପଲ୍ଲୀ ସ୍କୁଲଠାରୁ ଘୋଲାହାଣ୍ଡି ପଞ୍ଚାୟତର ମୁଣ୍ଡା ଗ୍ରାମ୍ୟ ନିକଟରେ ମୁକୁଳା କୂଅରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଥାଉକି, ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତର ମୁଣ୍ଡା ଗ୍ରାମର ସନ୍ତୋଷ କୁମାର ମହାରଣାଙ୍କ ପୁଅ ସ୍ମୃତିରଞ୍ଜନ ମହାରଣା ତେନ୍ତୁଳିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢୁଥିଲେ। ଆଜି ମଧ୍ୟ ସ୍କୁଲକୁ ଯାଇ ଅପରାହ୍ନ 4ଟା ବେଳେ ଘରକୁ ଫେରୁଥିବା ସମୟରେ ଶୋଷ ହେବାରୁ ସେଠାରେ ଥିବା ମୁକୁଳା କୂଅ ନିକଟକୁ ଯାଇଥିଲା। କୌଣସି କାରଣବଶତଃ କୂଅ ଭିତରେ ପଡ଼ିଯାଇଥିଲା। ସେଠି ଯାଉଥିବା ପିଲାମାନେ ପାଟି କରିବାରୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଯୁବକଙ୍କ ସହଯୋଗରେ ସନ୍ତୋଷଙ୍କ ପୁଅକୁ କୂଅ ଭିତରୁ କାଢ଼ି ମୋଟର ସାଇକେଲରେ ମଧ୍ୟଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ପରୀକ୍ଷା କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଗାଡ଼ିରେ ଭର୍ତ୍ତି କରିଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଖବର ପାଇ ଦଶପଲ୍ଲା ପୁଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆମେ ରହୁଛୁ ମଦନପୁର ମୁଣ୍ଡା। ଆଉ ପୁଅ ପାଠ ପଢ଼ି ଯାଇଥିଲା ତେନ୍ତୁଳିଆପଲ୍ଲୀ ସ୍କୁଲକୁ। ଆଡ଼ୁ ଫେରିଲା 4ଟାରେ। ଫେରିକି ବାଟରେ କୂଅରେ ପଡ଼ିଗଲା। ଆଉ ଯୋଗୀ ବରାଡ଼ ପିଲାମାନେ ଯୋଗୀ ବରାଡ଼କୁ ଡାକିଲେ ଯେ ଯୋଗୀ ବରାଡ଼ ସେଇଠି ଅଛି ତ ଆସିକି ଫୋନ୍ କଲା। ଆଉ ସିଏ ବାହାର କଲାନି, ତାର ଥିଲେ ପିଲା ବଞ୍ଚିଥାନ୍ତା। ସିଏ ଫୋନ୍ କଲା। ଫୋନ୍ କରିବାରେ ଆସିବାରେ ଜଣେ ଗାଁର ଭାଇ ସିଏ ବାହାର କଲେ ପାଣିରୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।